ପ୍ରତିଦିନ ବଢ଼ିବାରେ ଲାଗିଛି ସୁନାର ଦର। ଦେଶରେ ଏବେ ସୁନାର ମୂଲ୍ୟ ଯେଉଁପରି ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତାହା ସାଧାରଣ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ତେବେ ସୁନା ଦର ଏବେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପ୍ରତିଦିନ କ୍ରମାଗତ ଭାବରେ ବଢୁଛି ସୁନାର ଦର। ଓଡ଼ିଶାରେ ଏବେ ରେକର୍ଡ ଭାଙ୍ଗିଛି ସୁନାର ଦର। ଆନ୍ତର୍ଜାତୀୟ ବଜାରରେ ଦରର ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ ବଢୁଛି ସୁନାର ଦର। ତେବେ ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 65,660 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 71,000 ଟପିଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 65,660 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 71,000 ପାର କରିଯାଇଛି। ତେବେ ନୂଆଦିଲ୍ଲୀରେ ସର୍ବାଧିକ ସୁନାର ଦର ରେକର୍ଡ କରାଯାଇଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 65,810 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 71,780 ଟଙ୍କା ଛୁଇଁଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 66,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 71 ଟଙ୍କା 660 ଟଙ୍କା ରେକର୍ଡ କରାଯାଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 65,660 ଟଙ୍କା ଏବଂ 71,630 ଟଙ୍କା 24 କ୍ୟାରେଟ ସୁନାର ଦର ରହିଛି। ତେବେ ଅନ୍ୟପଟେ ରୂପାର ଦର ମଧ୍ୟ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ସେହିପ୍ରତି କେଜି ପ୍ରତି ରୂପାର ଦର 84,600 ଟପିଛି। ତେବେ ଆଗକୁ ବିବାହ ସିଜନ ଥିବାରୁ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ସୁନାର ଦର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।